ଆମେ କହିଦେଲୁ ଆରେଞ୍ଜମେଣ୍ଟ
ଆଉ ଜାଲ।
ମାଛ କାଇଁ? ଖାଲି ଭାତ ଡାଲି ଖାଇକି ଯିବୁ ନା?
30 ସେକେଣ୍ଡ।
ଜାଲଟା ବସେଇକି ମାଛଟା ଧରି ଆଣିବା।
ମାଛ ବସିନି ବାତ୍ୟା 2-4 ଦିନ ହେଲା ଯାଉଛି ବସେଇ। ବାଡ଼ ବସେଇଲୁ।
ବୁଲେଇ ପାଇଁ ଏଇଠି ବା ଲୋକ ସବୁ ନଈକା ବୁଲତେ ଯିବୁ।
ଆଉ ନଈଆଡେ କାଇଁ କଣ ଗାଁର ଲୋକ ସେ ଗାଡି ଆଇଲାନି କି?
ମୁଁ ଯାଇକି ଆଉ ପାଞ୍ଚ ଘର ବୁଲିଲେ କୋଉଠି ଟିକେ ଦେଖିଦେଇଛି, ତାର କଣ ସମସ୍ୟା? ଚାଲ ଆମେ ପଳେଇ ଆସ୍ତେ ଆସ୍ତେ।
ଏଇ ଘୁଣ୍ଟା କି ଖରା ଏଇ ତ କହୁନୁ
ସେଠି ଚାର୍ଜ ବସେଇ ଭିତରେ।
ଗୋଟେ ମାନେ ହେଉଛି ଏଇ ସବୁ ଧନ୍ଦାରେ 24 ଘଣ୍ଟା ରହିଲେ ନା ଧର ଯୋଉ ଆପଣ ଯୋଉ ଚିନ୍ତା କରୁଛନ୍ତି ଆମେ ରୋଜଗାର କୋଉଠି କରିବା, ପଇସା ନଥିବ, ସେଇ ଚିନ୍ତା କରୁଛନ୍ତି। ଯାହା 10,000 ଦେଇଥିଲା ମୋର 20,000 ଦରକାର, ସେଟା ଚାର୍ଜ ଦଉଛି। From outside to go ଖାଇଲୁ। ଏବେ ଟିକେ ଏକ୍ଜିକ୍ୟୁଟିଭ ଅଫିସର ବୁଝି ହେଲେ ସେ ସୁନୀଲଟିକୁ କୋଉଠି କ'ଣ ତାର ଖୋଜି କାଢ଼ି ଦେଇକି ଯିଏ ବିଜେପି ବାଲା ତାର ଘର ଉପରେ ଘର କରୁଛି କାଟିଦେବେ, ଯୋଉଟାକି ମୁଣ୍ଡ ବଥାର କାରଣ ହେଇଛି ଏକ୍ଜିକ୍ୟୁଟିଭ ଅଫିସର ହେଲା। ଏ ସମୟରେ ଆମେ ଅଫିସର ହେଇକି କୋଅପରେଟ୍ କରି କାମ କରିବା ଆବଶ୍ୟକତା ଅଛି। ଯଦି ସୁନୀଲ ନ କରୁଛି, ଆଉ ଗୋଟେ ଯୋଉ ଟିମ୍ ଆମର ଫାଙ୍କା କିଏ ଏପଟ ସେପଟ ହେଇକି ଅଛନ୍ତି, ଆପଣ ଏକ୍ଜିକ୍ୟୁଟିଭ ଏସ୍କର୍ଟ କରିଦିଅନ୍ତୁ। ମୋତେ ସାର୍ ନାଁଟା ଦିଅନ୍ତୁ, ମୁଁ ପଠେଇଦେବି ତାକୁ କେ କାହାରି କହିବେ ବୁଝିଲ। ଗୋଟେ ଟିମ୍ ପଠେଇକି ଯୋଉ ଗୋଟିଏ ଘର ସେ ଛାଡ଼ିଦେଇ ଯାଇଛି କିଏ ବିଜେପି ଘର ପଠେଇବା ଦାୟିତ୍ୱଟା ତମେ ନେଇନେବ। ଏକ୍ଜିକ୍ୟୁଟିଭ କହିଦିଅ ସାର୍ ମୋତେ ନାଁଟା ଦିଅନ୍ତୁ, ମୁଁ ସଇଲା କଥା। ସେ ତାର ସୁନୀଲ ତାର ଗାଡ଼ି ଧରି ବୁଲୁ, ଆମେ କାହିଁ କାମ କିଛି ବୁଝିଗଲ କି? ଯୋଉ ଗୋଟେ କର, ଫଟାଫଟ ମ୍ୟାନେଜ କର, କିଛି ଅସୁବିଧା ନାହିଁ ହେଲା। ସେଟା କାହିଁ ଦବା ହବ ଯିବ କିଏ ଯିବ?
ଶୀଘ୍ର ହାତେ।
ଆଗୁଆ ଟିକେ।